ଆସନ୍ତା 17 ତାରିଖରୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ। ଗତ ଛତିଶା ନିଯୋଗ ବୈଠକରେ ଏ ସମ୍ପର୍କରେ ନୀତି ନିର୍ଘଣ୍ଟ ଅନୁମୋଦିତ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଏଏସ୍ଆଇ ଅଧୀକ୍ଷକ, ଏସ୍ପି, ସେବାୟତ ଉପସ୍ଥିତ ଥିଲେ। ଚୂଡ଼ାନ୍ତ ହୋଇଥିବା ନୀତି ନିର୍ଘଣ୍ଟ, ଠାକୁରଙ୍କର ସେବା ପୂଜା, ଶୃଙ୍ଖଳିତ ଦର୍ଶନ ସମ୍ପର୍କରେ ଏହି ବୈଠକରେ ଆଲୋଚନା ହୋଇଛି। ବୈଠକ ପରେ ରତ୍ନଭଣ୍ଡାର ମରାମତି ନେଇ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ସରକାରଙ୍କର ଏସ୍ଓପି ଅନୁସାରେ 17ରୁ ଆରମ୍ଭ ହେବ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ। ଜିପିଆର୍ ଏବଂ ରାଡାର ସର୍ଭେ ରିପୋର୍ଟ ଆସିଥିବା ତଥ୍ୟକୁ ନେଇ ମରାମତି କରାଯିବ। ଏଏସ୍ଆଇର ବୈଷୟିକ ଟିମ୍ର ତତ୍ତ୍ୱାବଧାନରେ ମରାମତି କାର୍ଯ୍ୟ କରାଯିବ। ମହାପ୍ରଭୁଙ୍କର ନୀତିକାନ୍ତି ଏବଂ ଭକ୍ତଙ୍କର ଦର୍ଶନରେ ଯେଭଳି କୌଣସି ପ୍ରକାର ଅସୁବିଧା ସୃଷ୍ଟି ନ ହୁଏ, ତାକୁ ମଧ୍ୟ ଧ୍ୟାନ ଦିଆଯିବ।
ଆସନ୍ତା ଯେଉଁ 17 ତାରିଖରେ ଏଏସ୍ଆଇ ତରଫରୁ ଆମ ରତ୍ନଭଣ୍ଡାର ଭିତରର ମରାମତି କାର୍ଯ୍ୟ ଯେଉଁ ପ୍ରାରମ୍ଭ ହେବ, ତାପରେ ଆଜି ଏକ ଆମର ସମସ୍ତ ସମ୍ପୃକ୍ତ ବିଭାଗର ଏକ ମିଳିତ ବୈଠକ ଆମେ କରିଥିଲୁ, ଯେଉଁଥିରେ କି ଆମର ପୁଲିସ କୁହନ୍ତୁ, ମନ୍ଦିର ପ୍ରଶାସନ, ଏଏସ୍ଆଇ, ଫାୟାର, ମେଡ଼ିକାଲ ଏବଂ ଆମର ଇଞ୍ଜିନିୟରିଂ ଟିମ୍ ସମସ୍ତେ ଆଜି ମୌଜୁଦ ଥିଲେ। ଏବଂ କେଉଁ ପ୍ରକାରରେ ଆମର ପ୍ରକ୍ରିୟାଟି ହେବ, ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଟୋକଲ୍ ମଧ୍ୟ ଅଛି, କେମିତି ଆମର ଓପନିଂ ଏବଂ କ୍ଲୋଜିଂର ପ୍ରକ୍ରିୟା ରହିବ, କେତେ ସମୟ କାର୍ଯ୍ୟ ହେବ ଏବଂ ନୀତିକ୍ରାନ୍ତି ଉପରେ ସ୍ୱତନ୍ତ୍ର ଛତିଶା ନିଯୋଗ ବୈଠକ ମଧ୍ୟ ହୋଇଥିଲା, ତାକୁ ଆମେ କେମିତି ପାଳନ କରିବା। ଯେହେତୁ ଆମେ ପ୍ରାୟତଃ ପ୍ରାତଃ 2 AM ସମୟରୁ ଆମେ ଖୋଲିବୁ, ତ ଆମର ନୀତି ନିର୍ଘଣ୍ଟ କେମିତି ସୁରୁଖୁରୁ ଭାବରେ ପାଳନ ହେବ, ତାକି ଡେଲି ପୌଡ଼ ହୋଇକି ଏବଂ ନେକ୍ସଟ ଡେ ଫେର୍ ଠିକ୍ ଟାଇମ୍ରେ ଖୋଲିପାରିବୁ, ତାପରେ ବି ବିଶେଷ ଆଲୋଚନା ହେଲା। ଏବଂ ଆମର ଏଏସ୍ଆଇ ତରଫରୁ ବି କେମିତି କାର୍ଯ୍ୟ ହେବ, ସେ ଆମର ସମ୍ପୃକ୍ତ ଆମର ତାଙ୍କ ୱାର୍କର୍ସର list, master list of workers and equipment ସମସ୍ତ ଉପରେ ଆଜି ଆଲୋଚନା ହେଲା ଏବଂ 17 ତାରିଖରେ ସମସ୍ତ ପ୍ରୋଟୋକଲ୍ ଫଲୋ କରିକି କାର୍ଯ୍ୟଟି ପ୍ରାରମ୍ଭ ହେବ। ଆମର ଦୈନିକ ପାଖାପାଖି ଆମର 5 ଆୱାର୍ସ, 5 ଘଣ୍ଟା ଆମର କାର୍ଯ୍ୟ ଚାଲିବ, ଯେଉଁଥିରେ କି ଆମର ଏଟ୍ the end ଆମର ଟିକେ ଯେହେତୁ ଡେଲି କିଛି ଡେବ୍ରି ହେଇପାରେ, କିଛି ହେଇପାରେ, ତ କ୍ଲିନିଂ ଇନକ୍ଲୁଡ଼ କରିକି ଆରାଉଣ୍ଡ 5 ଆୱାର୍ସ ଆମେ ଡେଲି କାମ କରିବୁ। ଆମର ଯେଉଁ ଯେମିତି କହିଲି, ଏ ସମସ୍ତ କାର୍ଯ୍ୟରେ ନୀତିର ସଠିକ୍ ଭାବରେ ପରିଚାଳନା ଏବଂ ଭକ୍ତଙ୍କର ଦର୍ଶନ ଶୃଙ୍ଖଳା ବି ଏକ ମୁଖ୍ୟ ବିଷୟ ଅଛି। ଏବଂ ଆପଣ ଯେମିତି ମେନସନ୍ କଲେ, କମ୍ପ୍ଲିଟ୍ ଆମର ଏ ପ୍ରୋସେସ୍ ସମୟରେ ବାହାର କାଟ ଦର୍ଶନଟି ଚାଲୁ ରହିବ।
ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ ନେଇ ଏଏସ୍ଆଇ ଅଧିକାରୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପ୍ରଥମେ ଲୁହା ଭାରା ବନ୍ଧାଯିବ ଏବଂ ଏହାପରେ ପ୍ରଥମ ଭିତର କାର୍ଯ୍ୟ ଏବଂ ପରେ ବାହାର ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ଦିନକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ କାମ ଆରମ୍ଭ ହେବ। ପୁରୁଣା ଲୁହା ବିମ୍ ଏବଂ ନଷ୍ଟ ହୋଇଯାଇଥିବା ପଥରଗୁଡ଼ିକୁ ମଧ୍ୟ ଅପସାରଣ କରାଯିବ। କିଭଳି ହେବ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ, ସେ ସମ୍ପର୍କରେ ଏଏସ୍ଆଇ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଆସନ୍ତା 17 ତାରିଖରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ କରାଯିବ। ତେବେ ଏହା ପୂର୍ବରୁ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ଏଏସ୍ଆଇର ଅଧିକାରୀ, ସେବାୟତ ପ୍ରତିନିଧି, ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ତେବେ ବୈଠକ ପରେ କ'ଣ ସବୁ ନିଷ୍ପତ୍ତି ନିଆଗଲା ଏବଂ କେତେ ସମୟ ଏଇ ଯେଉଁ ମରାମତି କାର୍ଯ୍ୟ କରାଯିବ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏଏସ୍ଆଇର ବରିଷ୍ଠ ଅଧିକାରୀ। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। ଯେହେତୁ ସମସ୍ତଙ୍କ ଅପେକ୍ଷା ରହିଛି ରତ୍ନଭଣ୍ଡାର ମରାମତି କାର୍ଯ୍ୟ କେବେଠାରୁ ଆରମ୍ଭ ହେବ, ଛତିଶା ନିଯୋଗ ବୈଠକରେ ମଧ୍ୟ ଏନେଇ ପାରିତ ହୋଇସାରିଛି, ଅନୁମୋଦିତ ହୋଇସାରିଛି, 17ରୁ ଆରମ୍ଭ କାମ। ପ୍ରଥମ ଫେଜ୍ରେ କିଭଳି ଭାବେ କାର୍ଯ୍ୟ କରାଯିବ ଏବଂ କେତେ ପ୍ରସ୍ତୁତ ଆପଣମାନେ?
ଆମେ ପ୍ରସ୍ତୁତ ରହିଛୁ। ଯାହା ଆମକୁ ନିର୍ଦ୍ଦେଶ ଥିଲା, ଆମେ ତାର ଡିଟେଲ ଅବଗତ କରାଇ ଦେଇଛୁ, ତାର ଆମର ୱାର୍କ ମୋଡାଲିଟିଜ୍ ଆଣ୍ଡ ଏବେ ଆମେ ଆଜି ଡିସ୍କସନ୍ କରିଛୁ କଲେକ୍ଟର ଆଣ୍ଡ ଏସ୍ପି ସାହେବଙ୍କର ସହିତ ଡିସ୍କସନ୍ କରିକି ଗ୍ରାଉଣ୍ଡ ୱାର୍କ ଯାହା ବି ଆମର ଦରକାର ମ୍ୟାଟେରିଆଲ ମ୍ୟାନ୍ ପାୱାର ପାଇଁ। ତେଣୁ ପ୍ରସ୍ତୁତ ରହିଛୁ, ଆମେ 17 ତାରିଖରୁ ଆରମ୍ଭ କରିବୁ।
ଯେହେତୁ 4ରୁ 5 ଘଣ୍ଟା ଆପଣ ସମୟ ମାଗିଛନ୍ତି ଏବଂ 3 ମାସ ସମୟ ମାଗିଛନ୍ତି, କେମିତି ରହିବ ସମ୍ପୂର୍ଣ୍ଣ କାର୍ଯ୍ୟ? ଫାର୍ଷ୍ଟ ଫେଜ୍ରେ କିଭଳି କାର୍ଯ୍ୟ ଆରମ୍ଭ କରାଯିବ?
କାମ ଆରମ୍ଭ କଲା ପରେ ଜଣା ପଡ଼ିଯିବ କେତେ ଗିୟର ପଉଛି, କେତେ ପ୍ରୋଗ୍ରେସ ହେଉଛି, କେତେ କାମ ବାହାରୁଛି। ସେ ଅନୁସାରେ ଆମେ ପୁଣି ଗିୟର ଅପ୍ କରିବୁ।
କଣ କଣ କାର୍ଯ୍ୟ ଆରମ୍ଭ ପ୍ରଥମ ଫେଜ୍ରେ କଣ?
ଷ୍ଟେଜିଂ କରାଯିବ, ତାକୁ ସବୁ କ୍ଲିନ୍ କରାଯିବ, ଡିପ୍ଲାଷ୍ଟରିଂ କରାଯିବ। ଏଇଟା ପ୍ରିଲିମିନାରୀ ୱାର୍କ।
ଯେହେତୁ ତା ଭିତରେ ମୂଷା ଗାତ ଅଛି ଏବଂ ପଥର ଗୁଡ଼ିକ ମଧ୍ୟ ନଷ୍ଟ ହେଇଯାଇଛି କିଛି ଜଣାପଡୁଛି, ତାକୁ ନେଇ କଣ କହିବେ?
ତାର ରିପେୟାର ବି କରାଯିବ। ଯୋଉଠି ଯାହା ଖରାପ ଥିବ, ଯୋଉଠି ଯାହା ଆମର ଡ୍ୟାମେଜ ଥିବ, ସେଟା ସବୁ ରିପେୟାର କରାଯିବ।
କିଭଳି ସମୀକ୍ଷା, ସେବାୟତ ପ୍ରତିନିଧିମାନେ ରହିବେ ସମୀକ୍ଷା କରିବା ପାଇଁ ମଧ୍ୟ?
ହଁ, ସେଟା ଆମ ପାର୍ଟ ନୁହେଁ। ଆମେ ଆମର ଯାହା ଆମକୁ ୱାର୍କ ଆସାଇନ୍ ହେଇଛି ଆମେ
ମାନେ କେମିତି ସୁରକ୍ଷା ଇକ୍ୱିପମେଣ୍ଟ ପରିଧାନ କରିବେ ତା ଭିତରେ ଯେହେତୁ କାମ
ହଁ, ନାଇଁ, ସେ ଯେମିତି ଆମର ସେଫ୍ଟି ହେଲମେଟ୍ ୟୁଜ୍ କରିବେ ଆପଣ, ଗ୍ଲୋଭ୍ସ ୟୁଜ୍ କରିବେ। ଯାହା ଯେମିତି ଆମର ସେଫ୍ଟି କନସର୍ନ ଅଛି, ସେମାନେ ୱାର୍କର୍ସ ମାନେ ଯାହା ଗାଇଡଲାଇନ୍ସ ସେଟା ସମସ୍ତେ ଆମେ ଫଲୋ କରିବୁ।
ସେ ସମୟ ଭିତରେ ଯୋଉ ଲୋକମାନେ ମଧ୍ୟ ଯୋଉମାନେ ଯିବେ, ତାଙ୍କର ଇଚ୍ଛା ଥିବ ଦେଖିବା ପାଇଁ, ତେଣୁ ସେଗୁଡ଼ାକ ବନ୍ଦ ମାନେ।
ସେଟା ଦେଖନ୍ତୁ, ସେଟା ପ୍ରଶାସନ ହିଁ ବୁଝିବେ, ପୋଲିସ ରହିଛନ୍ତି, ସେମାନେ ହିଁ ଦେଖିବେ।
ବଡ଼ କଥା ହେଲା, କାର୍ଯ୍ୟ ସମୟରେ ମହାପ୍ରଭୁଙ୍କର ନୀତିକାନ୍ତିରେ ଯେମିତି କୌଣସି ବ୍ୟାଘାତ ନ ହେବ, ତା ସହିତ ଦର୍ଶନରେ ଯେମିତି କୌଣସି ଅସୁବିଧା ନ ହେବ, ତାକୁ କେମିତି ଦୃଷ୍ଟିରେ ରଖିବେ?
ସେଟା ଆପଣ ପ୍ରଶାସନକୁ ଇଏ କରନ୍ତୁ, ତାଙ୍କଠୁ ଡିଟେଲ ଜାଣିପାରିବେ, କାରଣ ASI only concern for the conservation and preservation.
ଯେହେତୁ ଆପଣ 3 ମାସ ସମୟ ମାଗିଛନ୍ତି, ତ ଲାଗୁଛି 3 ମାସ ସମୟ ଭିତରେ କାର୍ଯ୍ୟ ସରିଯାଇପାରେ?
ହଁ, ଆମେ ଫାର୍ଷ୍ଟ ଷ୍ଟାର୍ଟ କଲା ପରେ ଜାଣିବୁ କ'ଣ କ୍ୱାଣ୍ଟିଟି କେତେ ଆସୁଛି, କେତେ ପ୍ରୋଗ୍ରେସ ରହୁଛି, ତାପରେ ଆମେ ଆପଣଙ୍କୁ ସବୁ ଜଣାଇବୁ।
ବଡ଼ କଥା ହେଲା, ଯୋଉ ପଥର ଅପସାରଣ କରାଯିବ, କେଉଁ ପଥର ଲଗାଯିବ ତା ବଦଳରେ?
ସେଟା ଡିପ୍ଲାଷ୍ଟରିଂ କଲା ପରେ ଜଣାପଡ଼ିବ। ଏବେ ତ ପ୍ଲାଷ୍ଟର ଅଛି, କହିହେବନି କ'ଣ ଅଛି।
ତ ଫାର୍ଷ୍ଟ ଫେଜରେ ଉଭୟ ବାହାର ଏବଂ ଭିତର ଭଣ୍ଡାର କାମ ଆରମ୍ଭ।
ନା, ଆଗ ଭିତର କରାଯିବ। Thank you.
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ପ୍ରଥମ ଫେଜରେ ଭିତର ରତ୍ନଭଣ୍ଡାର କାମ କରାଯିବ। ଆପଣ ତ ଦାୟିତ୍ୱରେ ରହିବେ, ତ କିଭଳି ରହିବ ସମ୍ପୂର୍ଣ୍ଣ ମରାମତି କାର୍ଯ୍ୟ?
ଦେଖନ୍ତୁ, ମରାମତି କାର୍ଯ୍ୟ ଭିତରକୁ ଗଲା ପରେ ଆମେ ଜେନେରାଲି ସ୍କାଫୋଲ୍ଡିଂରେ ଆମେ ଲାଗିଲା ପରେ ଆମେ ତାକୁ ଦେଖିବୁ କେତେ କ'ଣ ରିକ୍ୱାରମେଣ୍ଟ ସାଇଡ୍ କାମ ଲାଗୁଛି। ଯାହା ଯେତିକି ଆଖି ବାହାରକୁ ଦେଖାଯାଉଥିଲା, ଆମେ ତ ସେଇ ଅନୁସାରେ ଆମେ ପ୍ରିପେୟାର ହେଉଥିଲୁ। ଦେନ୍ ଡିପ୍ଲାଷ୍ଟରିଂ ହେଲା ପରେ ଜଣାପଡ଼ିବ ପାଇଁ ଆଉ କ'ଣ କେତେ ରିକ୍ୱାରମେଣ୍ଟ ହେଉଛି।
ଯେଉଁ ଶ୍ରମିକମାନେ ଯିବେ କାମ କରିବା ପାଇଁ, ସେମାନଙ୍କୁ ମଧ୍ୟ I card ଦିଆଯିବ, ତାଙ୍କର ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ତ କିଭଳି ଆପଣମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଯାହା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର SOP ଅଛି, ତ SOPଙ୍କୁ ଫଲୋଅପ୍ କରିକି ଆମେ କାମ କରିବୁ। ତ ମନ୍ଦିର ପ୍ରଶାସନ ବି ଆମର ଯେଉଁମାନେ ଅଛନ୍ତି ୱାର୍କର୍ସ ମାନେ, ସେମାନଙ୍କୁ କାମ ଦେବେ। ଆଉ ପ୍ରଶାସନ ବି କହିଛି ଦୈନିକରୁ 5-6 ଘଣ୍ଟା ଆମକୁ ଟାଇମ୍ ଦେବା ପାଇଁକା, କାରଣ ଯେହେତୁ ଏଇଟା ସେନ୍ସିଟିଭ୍ ଜାଗା ରହୁଛି। ତେଣୁ ଆମେ ଭାବିଛୁ 2-3 ମାସ ଭିତରେ ଆମେ କାମ କରିକି ତା ଭିତରୁ ବାହାରି ଆସିବୁ।
ତ କଣ କଣ ଯୋଉ ରିପୋର୍ଟ ଆସିଛି, ଆମେ ଦେଖିଛେ ତା ଦେହରେ ମୂଷା ଗାତ କରିଦେଇଛି ଏବଂ କିଛି ପଥର ମଧ୍ୟ ନଷ୍ଟ ହୋଇଯାଇଛି, ତାକୁ କିଭଳି ଏବେ ଚେଞ୍ଜ କରାଯିବ?
ଦେଖନ୍ତୁ, ଯାହା ବି ଷ୍ଟୋନ୍ ଖରାପ ହେଇଥିବ, ଯାହା ବି ହେଇଥିବ, ଫ୍ଲୋର୍ ଷ୍ଟୋନ୍ ହଉ କି ୱାଲ୍ ଷ୍ଟୋନ୍ ହଉ, ତା ଜେନେରାଲ ଚେଞ୍ଜ ହୁଏ। ନର୍ମାଲ କନଜରଭେସନ୍ ସେଟା ସବୁ ରିପ୍ଲେସମେଣ୍ଟ ହୁଏ। ଷ୍ଟୋନ୍ ଗୁଡ଼ା ଯେଉଁଟା ଖରାପ ହେଇଥିବ କି ଫାଟି ହେଇଥିବ, ତାକୁ ଚେଞ୍ଜ କରୁ।
ବଡ଼ କଥା ହେଲା, ଏଇ ଯୋଉ ମରାମତି କାର୍ଯ୍ୟ କରାଯିବ, ସମସ୍ତଙ୍କର ଗୋଟେ ଦାବି ଆସୁଛି ଯେ ଏ ମରାମତି କାର୍ଯ୍ୟ ଏଭଳି କରାଯାଉ ଯାହାକି 200-300 ବର୍ଷ ପର୍ଯ୍ୟନ୍ତ ମଧ୍ୟ କୌଣସି ଅସୁବିଧା ନ ହେବ।
ନାଇଁ, କିଛି ନାହିଁ, ମରାମତି କାର୍ଯ୍ୟ ବହୁତ ଭଲ ଭାବେ ହେଉଛି। ଦେଖନ୍ତୁ, ଆପଣ ଦେଖୁଥିବେ ମେନ୍ ଟେମ୍ପଲ କନଜରଭେସନ୍ ହେଇଛି, ତେଣୁ ନର୍ମାଲ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଏଏସ୍ଆଇର ଯୋଉ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯେଭଳି ଭାବେ ସୂଚନା ଦଉଥିଲେ ଯେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ପାଇଁ ଏଏସ୍ଆଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଆଜି ଏନେ ମଧ୍ୟ ବୈଠକ ସରିଛି। ତେବେ ମୁଖ୍ୟ କଥା ହେଲା ଯେ ମରାମତି ସମୟରେ ଯୋଉ 4ରୁ 5 ଘଣ୍ଟା ମରାମତି କରାଯିବ ଏବଂ ଦ୍ୱିତୀୟ ଭୋଗମଣ୍ଡପ ପରେ ଯେତେବେଳେ ମରାମତି କାର୍ଯ୍ୟ କରାଯିବ, ସେ ସମୟରେ ଭକ୍ତମାନେ ବାହାର କାଠ ନିକଟରୁ ଦର୍ଶନ କରିବେ। ଦର୍ଶନ ବ୍ୟବସ୍ଥାରେ ଏବଂ ଠାକୁରଙ୍କର ସେବା ପୂଜାରେ ଯେମିତି କୌଣସି ଅସୁବିଧା ନ ହେବ, ସେ ନେଇ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଏବଂ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।